ସଦାବେଳେ କହି ଆସିଛି, ଆମର ତିନିଟି ଜିନିଷ ଆମ ସେଇଟାକୁ ଫୋକସ୍ କରିକି ଆମର ଟେଷ୍ଟିଂ ବଢ଼ା ହେଉଛି। ସେଇ ଜାଗାରେ ସେଇଟାକୁ ଫୋକସ୍ କରାହେଇକି ଆମର ଭ୍ୟାକ୍ସିନେସନ୍ ବି ଆମେ କେମିତି ଅଧିକାରୁ ଅଧିକତର ଲୋକ ସେ ଜାଗାରୁ ନେବେ, ଆମେ ସେଟା ଚେଷ୍ଟା କରୁଛୁ। ତୃତୀୟ ଜିନିଷ ହେଲା ମୁଭମେଣ୍ଟ, ଆମର କମ୍ୟୁନିଟିର କୋଭିଡ଼ ଏପ୍ରୋପ୍ରିଏଟ୍ ବିହେଭିଅର ସେ ଜାଗାରେ ବହୁତ ଜିନିଷ କାମ କରୁଛି। ତେଣୁ ଆମେ ନିଶ୍ଚୟ କିଛି ନା କିଛି ନିଜକୁ ତ କଣ୍ଟ୍ରୋଲ କରିବାକୁ ପଡ଼ିବ। ତେଣୁ ସବୁ ତଥ୍ୟ ନେଇକରି ଆପଣଙ୍କର ଡେଡ଼ଲାଇନ୍ ଅଛି ଜୁନ୍ 30, ତା ଆଗରୁ ସବୁ ତଥ୍ୟ ନେଇକି ସରକାର ଯାହା ବିଚାର କରୁଛନ୍ତି। ଗୋଟେ କଥା ଶୁଣନ୍ତୁ, ଆମର ଦେଖୁଛନ୍ତି ଆମେ ତିନି ଚାରିଟି ଜାଗାରେ ଅଲଗା ଜାଗାରେ କମିଲାଣି, ତିନି ଚାରିଟି ଜାଗାରେ 5.5 ଆରାଉଣ୍ଡ ରହୁଛି, 4କୁ ଯାଉଛି, 5 ରହୁଛି, ଏମିତି ରହୁଛି। ଦ୍ୱିତୀୟ ଜିନିଷ ଦେଖନ୍ତୁ, ଜୀବାଣୁ ଅଛି, ଟ୍ରାନ୍ସମିସନ୍ ରହିବ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ସିଭିଅରିଟି କମୁଛି ନା ନାହିଁ, ଆଉ ଆମର ଇନଫେକ୍ସନ୍ ଆଉ ହେଉନାହିଁ, ଫ୍ରେଶ୍ କେସ୍ ବହୁତ ହେଉନାହାନ୍ତି। ଦୁଇ, ଆଡ଼ମିସନ୍ ରେଟ୍ ଆମର ବିଭିନ୍ନ ହସ୍ପିଟାଲରେ କମୁଛି। ଆପଣ ଦେଖିବେ ଏବେ ଆଇସିୟୁରେ ବି ରେଟ୍ କମୁଛି, ରହିବା ରେଟ୍ କମୁଛି, ଭେଣ୍ଟିଲେଟରକୁ ଯିବା ରେଟ୍ କମୁଛି। ତେଣୁ ସେଇ ଜିନିଷଟା ଯେଉଁ ଟ୍ରାନ୍ସମିସନ୍ ହେଲା, ଇନଫେକ୍ଟିଭିଟି ହେଲା, ସିରିୟସନେସ୍ ଯେଉଁଟା ହେଲା, ସେଇଟା କଣ୍ଟ୍ରୋଲରେ ଅଛି। ତେଣୁ ଯେହେତୁ ଭ୍ୟାକ୍ସିନ୍ ମାନେ ଜୀବାଣୁ ଅଛି, we should not expect at zero ହେଇଯିବ। ଆଇସିୟୁ ଆପଣଙ୍କର ଜେନେରାଲ ବେଡ଼୍ ବୋଧେ 15%ରେ ଅଛନ୍ତି, ଜେନେରାଲ ବେଡ଼୍ 15%ରେ ଅଛନ୍ତି। ଆଇସିୟୁ ବି ସେଇ ଆରାଉଣ୍ଡ ଆପଣଙ୍କର 40 ଟୁ 50% ଭିତରେ ଇଏ ହେବ, ବେଶୀ ହେବନି।